ମଣ୍ଡଳ ସ୍ତରୀୟ ବାଲ୍ ଓ ବୈଜ୍ଞାନିକ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତର ଶ୍ରୀ ଝଡ଼େଶ୍ୱରପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବାଲ୍ ଓ ବୈଜ୍ଞାନିକ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀରେ ଉଦ୍ଘାଟନ ଉତ୍ସବରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଲିସା ପ୍ରଧାନ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲେ। ଅତିଥି ଭାବେ ଝାଡ଼େଶ୍ୱରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ବାଲ ଓ ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ସୋମନାଥ ରାମ, ସବିତା କୁମାରୀ ସ୍ୱାଇଁ ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ବାରିକ ଯୋଗ ଦେଇଥିବା ବେଳେ ପୂର୍ବତନ ସିଆର୍ସିସି ରମାକାନ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବିଜ୍ଞାନ ମେଳାରେ 168 ପ୍ରକଳ୍ପ ସ୍ଥାନ ପାଇଥିଲା। ବିଚାରକ ଭାବେ ସୌଭାଗ୍ୟ ରଞ୍ଜନ ଦାସ, ଅନ୍ନପୂର୍ଣ୍ଣା ସାହୁ, ସତ୍ୟରଞ୍ଜନ ସାହୁ, ଗଗନୀ ବିହାରୀ ସାମଲ, ଚିରଞ୍ଜିତ ପ୍ରଧାନ ଓ ସମସ୍ତ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ପ୍ରକଳ୍ପଗୁଡ଼ିକର ମୂଲ୍ୟାଙ୍କନ କରିଥିଲେ। ଅପରାହ୍ନରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗାର ମାନ୍ୟବର ବିଧାୟକ ଶାରଦା ପ୍ରଧାନ ଯୋଗଦେଇ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ଆଲୋକପାତ କରିବା ସହ କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜ୍ଞାନ ପ୍ରଦର୍ଶନ ଧନଞ୍ଜୟ ବରାଳ, ନିଶ୍ଚିନ୍ତକୋଇଲି ମଣ୍ଡଳ ଉନ୍ନୟନ ଅଧିକାରିଣୀ ସଂଯୁକ୍ତା ମହାପାତ୍ର, ଏବିଇଓ ସୋମନାଥ ରାମ, ଏବିଇଓ ସଂଯୁକ୍ତା ସ୍ୱାଇଁ ଯୋଗ ଦେଇଥିଲେ। ମାହାଙ୍ଗା ବ୍ଲକ ଶିକ୍ଷା ଅଧିକାରିଣୀ ସୁଶ୍ରୀ ମୋନାଲିସା ସରକାର ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ। ପ୍ରାରମ୍ଭରେ ସିଆର୍ସିସି ଅରୁଣ କୁମାର ନାୟକ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ବିଜ୍ଞାନ ପ୍ରକଳ୍ପରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପୂର୍ବକ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଝଡ଼େଶ୍ୱରପୁର ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ, ମାହାଙ୍ଗା ବ୍ଲକର ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଧନ୍ୟବାଦ ଅର୍ପଣ କରିଥିଲେ।
ସରକାରଙ୍କର ଏଇଟା ଗୋଟେ ଭଲ ଯୋଜନା ଯେ କି ଗ୍ରାମାଞ୍ଚଳରେ ପଢ଼ୁଥିବା ସରକାରୀ ବିଦ୍ୟାଳୟରେ ବିଭିନ୍ନ ପିଲାଙ୍କର ଦକ୍ଷତାକୁ ବର୍ଷକୁ ଥରେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ପ୍ରଦେଶ ସ୍ତରରେ ପ୍ରଦର୍ଶିତ କରିପାରୁଛନ୍ତି ଏବଂ ଯେଉଁମାନେ ଏ ମାଟିର ଛୋଟ ଛୋଟ ପିଲାମାନେ ଭଲ ଉଚ୍ଚ କୋଟିର ଜ୍ଞାନକୌଶଳ ପ୍ରୟୋଗ କରିକି ଭଲ ପ୍ରୋଜେକ୍ଟ ପ୍ରଦର୍ଶିତ କରିପାରନ୍ତି, ଆସନ୍ତାକାଲି ଜିଲ୍ଲାକୁ ଏବଂ ରାଜ୍ୟକୁ ଯିବେ। ଆମେ ଆଶା କରୁଛୁ ଏ ପିଲାମାନଙ୍କର ପ୍ରୋଜେକ୍ଟ ପ୍ରଦେଶ ସ୍ତରୀୟ ଆଦୃତ ହେଉ ଏବଂ ଏ ପ୍ରୋଜେକ୍ଟ ସରକାର ପରବର୍ତ୍ତୀ ଅବସ୍ଥାରେ ଦେଶର ଉନ୍ନତିମୂଳକ କାର୍ଯ୍ୟରେ ନିୟୋଜିତ କରନ୍ତୁ ଏବଂ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ତାଙ୍କର ଉଚ୍ଚ ଶିକ୍ଷା ସହ ସାମାଜିକ ଆର୍ଥିକ ସ୍ଥିତି ସୁଦୃଢ଼ ହେଉ, ଏତିକି ଆଜି ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ସାର୍, ଆଉ ଯେଉଁ
ନୁହଁ, ଯେଉଁମାନେ ବି ସବୁ ଭଲ ନୁହଁ, ଯେତେ ବି ଅଲ୍ ପାର୍ଟିସିପାଣ୍ଟ ଯେତେ ପ୍ରଦର୍ଶିତ କରୁଛନ୍ତି, ମୋର ଗୋଟେ ଅନୁରୋଧ ରହିଲା, ସରକାର ଯୋଜନା ଅଛି କି ନାହିଁ ମୁଁ ଜାଣିନି, ଏ ବର୍ଷ 169 ଥିଲା, ଗତ ବର୍ଷ ବି 169 ଥିଲା, ସବୁ ପିଲାଙ୍କର ଗୋଟା ଡାଟାବେସ୍ ରହିବା ଦରକାର। ଆମେ ଜାଣିବା ଦରକାର 10 ବର୍ଷ ପରେ ଆଜି ଯିଏ କ୍ଲାସ୍ 8 ପଢ଼ୁଛି, 10 ବର୍ଷ ପରେ ସିଏ କେଉଁ ବିଭାଗରେ ଯାଉଛି, କେଉଁ ବାବଦରେ ଯାଉଛି, ଯେଉଁ ବାବଦରେ ତାର ଦକ୍ଷତା ଅଛି ସେ ବାବଦରେ ତାର ଶିକ୍ଷା ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ନେଉଛି କି ନାହିଁ। ଏବଂ ବିଓ ମହାଶୟ ଏ କମିଟମେଣ୍ଟ କଲେ ଏ ବର୍ଷ ଗୋଟେ ଡାଟାବେସ୍ କରିବେ ଏବଂ ସେଇଟା ସୋସିଆଲ ମିଡ଼ିଆରେ ସାର୍ବଜନୀନ ମଧ୍ୟ କରିବେ। ଭାବରେ ଆମେ ଏଇଟା ଅନୁରୋଧ କରିବୁ, ମୋର ଏଇଟା ଜାଣିନଥିଲି, ଅନୁରୋଧ କରିବୁ ଏଇଟା ଗୋଟେ ଡାଟାବେସ୍ ରହୁ, ଏ ପିଲାଙ୍କର ମ୍ୟାପିଂ ହଉ, ଏମାନଙ୍କର ଭବିଷ୍ୟତ ଏ କ୍ଷେତ୍ରରେ ଦକ୍ଷତା ବୃଦ୍ଧି କରାଯାଉ।
ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।